So hello, welcome back to the my channel. ମୁଁ ସନ୍ଦୀପ ରାव, ମୋ ଚ୍ୟାନେଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର କିଛି ଏଇଭଳିଆ ଲୋକେସନରୁ ଆଜି ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି। ବାଇକ୍ ଆମର କୋଉ ଟାଇପ୍ର ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ବାଇକ୍ ତ ଆମର ଖତରନାକ ଦେଖାଯାଉଛି, ବଟ୍ ଆମର ଭ୍ୟୁ କୋଉ ଟାଇପ୍ର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆଜି ଆମର ଘରୁ ମୋଟୋ ବ୍ଲଗ ଷ୍ଟାର୍ଟ ହେଉନି, ଆଜି ଆମର ଘରଠୁ 100 କିଲୋମିଟର ଦୂରରୁ ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି। ଆଜି ଆମେ ଏତେ ଦୂର କ'ଣ ପାଇଁ ଆସିଛନ୍ତି, ଟିକେ ପରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଫାଷ୍ଟ ଭ୍ୟୁ ଚେକ୍ କରନ୍ତୁ କୋଉ ଟାଇପ୍ର ଦେଖାଯାଉଛି। ଭାଇ, ପାଣି ପୁରା ବ୍ଲୁ ବ୍ଲୁ ଦେଖାଯାଉଛି, ଖତରନାକ ଭ୍ୟୁ ଆସୁଛି। ଆପଣମାନେ ଯେମିତିକି ଦେଖିପାରୁଥିବେ ଭାଇ, ଟୋଟାଲ ଭ୍ୟୁ ଦେଖିପାରୁଥିବେ ଆମର ବିଚ୍ର। ତ ଏବେ ଯିବା, ବଢ଼ିଆ ସା ମୋଟୋ ବ୍ଲଗ ଗୋଟେ ଆପଣମାନଙ୍କୁ ୱିଶ ଲିଷ୍ଟରେ ଆଡ୍ କରିବା। Let's go. କାରଣ ଆପଣମାନେ ତ ଜାଣିଥିବେ, ଆମେ ସୋଲୋ ରାଇଡ୍ କରନ୍ତି, ତ ସେଥିପାଇଁ ଆମ ସହିତ କେହି ନାହିଁ, ଆମେ ଏକା ହିଁ ରାଇଡ୍ କରୁଛନ୍ତି। ସୋ ଗାଇଜ, ଆପଣମାନେ ଭ୍ୟୁ ଚେକ୍ କରନ୍ତୁ। ଆମେ ଏଇଭଳିଆ ଲୋକେସନରେ ଆଜି କିଛି ବାଇକ୍ ରାଇଡ୍ କରନ୍ତି। ଭାଇ, ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଆସୁଛି, ଖରା ବି ଏତେ ହଉନି, ମୌସମ ପୁରା ଖତରନାକ ଅଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଭଳିଆ ଲୋକେସନ ଆଉ ଏଇଭଳିଆ ୱେଦରରେ ବାଇକ୍ ଚଲାଇବା ପାଇଁ ବଢ଼ିଆ ହିଁ ଲାଗେ। ଭାଇ, ଏତେ ଜୋରରେ ପବନ ହଉଛି, ଅଡ଼ିଓ ଆପଣମାନଙ୍କୁ ଶୁଣା ଯାଉଛି କି ନାହିଁ ସେଇଟା ମୁଁ ଟୋଟାଲ କନଫ୍ୟୁଜରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ତଳେ ଆମର ମାଛ ବି ମାରା ଚାଲିଛି। ଦେନ୍ ମାଛ ମାରା ସହିତ କୋଉ ଭଳିଆ ସେମାନେ ଏନ୍ଜୟ କରିପାରୁଛନ୍ତି। ଆମେ ତ ଏନ୍ଜୟ କରିପାରିବାନି, କାରଣ ଆମର ସଫର ଆହୁରି ବହୁତ ବାଟ ଅଛି। ତ ଆମର ମଞ୍ଜିଲରେ ପହଞ୍ଚି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଆମେ କେଉଁ ଜାଗାକୁ ଯାଉଛନ୍ତି। ତ let's go.
A few moments later.
So guys, ଆପଣମାନେ ଚେକ୍ କରନ୍ତୁ, ଆମେ ଏବେ ପହଞ୍ଚିଗଲେ ଆମ କ୍ୟାପିଟାଲରେ ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ ଚେକ୍ କରନ୍ତୁ, କାରଣ ଆପଣମାନେ ତ ଭୁବନେଶ୍ୱର କେବେ ଦେଖିନଥିବେ। ଭାଇ, ମଜା କରୁଥିଲି। ଆକ୍ଚୁଆଲି ମୋର କହିବାର ଥିଲା ଯେ ଆପଣମାନେ ଚେକ୍ କରନ୍ତୁ ୱେଦର କେଉଁ ଟାଇପ୍ର ଏବେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏବେ ଖତରନାକ ୱେଦର ଅଛି, ଆପଣମାନେ ଏବେ ଦେଖିପାରୁଥିବେ କେଉଁ ଟାଇପ୍ର। ଦେନ୍ ତ୍ରିରଙ୍ଗା ପତାକା ଭାଇ ଖତରନାକ ଉଡ଼ୁଛି ଏବେ, ଦେଖିପାରୁଛନ୍ତି।
नहीं।
ମୁଁ ଏକ୍ସପେକ୍ଟ ହିଁ କରିନଥିଲି ଯେ ଭୁବନେଶ୍ୱରରେ ଏଇ ଟାଇପ୍ର ୱେଦର ଥିବ ବୋଲି। ମୋତେ ଲାଗୁଥିଲା ଯେ ଖରା ପ୍ରବଳ ଥିବ, କାରଣ କାଲି ଯେଉଁ ଭଳିଆ ଖରା ହେଉଥିଲା ଆମ ଅନୁଗୁଳରେ, ଦେନ୍ ତା ପୂର୍ବ ଦିନ, ତା ପୂର୍ବ ଦିନ ଯେଉଁ ଟାଇପ୍ର ଖରା ହେଉଥିଲା, ମୋତେ ଲାଗୁଥିଲା ଯେ ଭୁବନେଶ୍ୱର ଅଧିକା ଖରା ହେଉଥିବ। ବଟ୍ ୱେଦର ଏବେ ଠିକ୍ ଠାକ୍ ଅଛି। ଆମର ତ ଅନୁଗୁଳରେ ବର୍ଷା ହେଉଥିଲା, ମୁଁ ଯେତେବେଳେ ଘରୁ ବାହାରିଲି ସେତେବେଳେ ବର୍ଷା ହିଁ ହେଉଥିଲା, ବଟ୍ ଏବେ ଆମ ଭୁବନେଶ୍ୱରରେ ବର୍ଷା ହେଉନି। ତ ଫାଇନାଲି ଦେଖିପାରୁଥିବେ, ଏଇ ଉପରେ ଗୋଟେ ଗୋଟେ ଭାଡ଼ା ତିଆରି ହେଇଛି। ଉପରେ ଗୋଟେ ଦେଖିପାରୁଥିବେ, ନୀଳ କପଡ଼ା କଭର କରିକିରି ଗୋଟେ ଗୋଟେ ଭାଡ଼ା ତିଆରି ହେଇଛି। ତ ଆକ୍ଚୁଆଲି ଲୋକମାନେ ସେଇଠି ଷ୍ଟେ କରନ୍ତି, ଖରା ଦିନ ପାଇଁ ସେଇଟା ତିଆରି ହେଇଛି। ଦେଖିପାରୁଛନ୍ତି ଆମର ଭୁବନେଶ୍ୱରରେ କେତେ ସୁବିଧା ହେଇଛି। ଗାଁ ଗାଁରେ ଏଇ ଟାଇପ୍ର ସୁବିଧା ହେଇନଥିବ, ବଟ୍ ସିଟି ଯେହେତୁ ସେଇଠି ସବୁ ସୁବିଧା ଆଭେଲେବୁଲ୍ ରହିଯାଉଛି, ସେଥିପାଇଁ ଆମେ ବି ଆଜି ସିଟି ଟ୍ରାଭେଲ୍ କରୁଛନ୍ତି। ଆକ୍ଚୁଆଲି ଯିଏ ଭୁବନେଶ୍ୱରକୁ ଦେଖିକିରି ଓଡ଼ିଶାକୁ କାଲକୁଲେସନ୍ କରିବ ଯେ ନାହିଁ, ଭୁବନେଶ୍ୱର ଏତେ ବଢ଼ିଆ, ଦେନ୍ ଓଡ଼ିଶା ପୁରା ବଢ଼ିଆ, ତାହେଲେ ବେଷ୍ଟ ଅଛି। କାରଣ ଭୁବନେଶ୍ୱର ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି। ମୁଁ ଯେବେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଆସିଥିଲି, ଏମିତି ଟୋଟାଲ୍ ସିନ୍ ହିଁ ନଥିଲା। ମାନେ ଏତେ ଏଇ 5-6 ବର୍ଷ ଭିତରେ ଏତେ ଡେଭଲପ୍ କରିଗଲା, ମାନେ ଦିମାଗ ଗରମ ହେଇଗଲାଣି। ଦେନ୍ ମୁଁ ତ ଏବେ କହିବାକୁ ଗଲେ 2-3 ମାସରେ ଥରେ ଭଳିଆ ବୁଲିବାକୁ ପଳେଇ ଆସୁଛି, ମାସକୁ ଥରେ ଭଳିଆ ବୁଲିବାକୁ ପଳେଇ ଆସୁଛି। ଭାଇ, ପବନ ଏତେ ଜୋରରେ ହେଉଛି, ଅଡ଼ିଓ ଠିକ୍ ସେ ଆସୁଛି କି ନାହିଁ ସେଇଟା ମୁଁ ଟୋଟାଲ୍ କନଫ୍ୟୁଜ୍ ଅଛି। ମାନେ କେତେ ଜୋରରେ ବାହାରେ ପବନ ହେଉଛି, ଆପଣମାନେ କାଲକୁଲେସନ୍ ଲଗେଇ ପାରିବେନି। ତ ଆମେ ଏବେ ଏମିତିକା ଏକ ଜାଗାକୁ ଯାଉଛନ୍ତି ଯେଉଁଟାକି ଆମର ଓଡ଼ିଶାରେ ଏବେ ଟ୍ରେଣ୍ଡିଂରେ ଚାଲିଛି। ସେଇଠୁ ଆପଣମାନେ କାଲକୁଲେସନ୍ ଲଗାନ୍ତୁ କେଉଁ ଜିନିଷଟା ଆମର ଟ୍ରେଣ୍ଡିଂରେ ଚାଲିଛି ଏବେ। ଆମେ ତ ଏବେ ଯାଉଛନ୍ତି, ତ ଡେଷ୍ଟିନେସନରେ ପହଞ୍ଚି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଆମେ କେଉଁଠିକି ଯାଉଛନ୍ତି। ତ let's go. ସାମ୍ନାରେ ଓଭରବ୍ରିଜ୍, ଓଭରବ୍ରିଜ୍ରେ ଖାଲି ଲୋକମାନଙ୍କର ଖାଲି ମୁଣ୍ଡ ଗୁଡ଼ା ଦେଖାଯାଉଛି, ଯେ କଣ ମୁଣ୍ଡ ଗୁଡ଼ା ଏପଟୁ ଏପଟୁ କ୍ରସ୍ କରୁଛି ଖାଲି। ଭୁବନେଶ୍ୱରକୁ ଏଣ୍ଟର କରିସାରିଲେଣି, ମିନିମମ୍ ଅଧା ଘଣ୍ଟା ହେଲାଣି। ବଟ୍ ଗୋଟେ ଜିନିଷ ମୋତେ ସାଥ ଦେଉଛି, ମୁଁ ଯେଉଁ ଟ୍ରାଫିକକୁ ଯାଉଛି, ଟ୍ରାଫିକ୍ ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛି। ଭୁବନେଶ୍ୱର ଟ୍ରାଫିକ୍ ବହୁତ ଟଫ୍ ଥାଏ, ମାନେ ଏଇଠି ଗୋଟେ ଥିବ, ଆର ଛକରେ ଆଉ ଗୋଟେ, ତା ଆର ଛକରେ ଆଉ ଗୋଟେ, ଏଇ ଟାଇପ୍ର ସବୁ ଟ୍ରାଫିକ୍ ଥାଏ। ବଟ୍ ମୁଁ ଯେଉଁ ଟ୍ରାଫିକ୍ରେ ପହଞ୍ଚୁଛି, ସେ ସାଙ୍ଗେ ସାଙ୍ଗେ କ୍ଲିୟର କରିଦେଉଛନ୍ତି। ଭାଇ, ଲକ୍ ହିଁ ବଢ଼ିଆ ନା।
ମୁଁ ଖୋଜୁନି ରାଜମହଲ, କୋଠା ଘର କି ଫ୍ଲାଟ।
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ NH 16କୁ ପଳେଇ ଆସିଲେ, ଯେଉଁଟାକି ଚେନ୍ନାଇ ବିଶାଖାପାଟଣାକୁ ଯୋଡ଼ି ହୁଏ। ବର୍ତ୍ତମାନ ଭୁବନେଶ୍ୱର ହାଇୱେରେ ଆମେ ଯାଉଛନ୍ତି। ହାଇୱେର ଲୁକ୍ ଚେକ୍ କର କୋଉ ଟାଇପ୍ର। ଭାଇ, ଆଜି କ'ଣ ହେଇଛି କେଜାଣି, ଭୁବନେଶ୍ୱରରେ ଏତେ ଜୋରରେ ପବନ ହେଉଛି, ମାନେ ଖତରନାକ ପବନ ହେଉଛି। ମାନେ ସେତେବେଳେ ମାଇକ୍ ମୁଁ ଅଫ୍ କରିଦେଲି, ପବନ ଏତେ ଜୋରରେ ହେଉଛି, ଅଡ଼ିଓ ଶୁଣାଯିବନି ବୋଲି। ବଟ୍ ଏବେ ଆହୁରି ପବନ ହେଉଛି। ତ ଏବେ ପୁଣି ମାଇକ୍ ଅଫ୍ କରିବାକୁ ପଡ଼ିବ ନା କ'ଣ ପଡ଼ିବ, ସେଇଟା ମୁଁ ଟୋଟାଲ କନଫ୍ୟୁଜ୍ ଅଛି। ଆମେ ଏବେ NH 16ର ଓଭରବ୍ରିଜ୍ ଉପରେ ଯାଉଛନ୍ତି।
ଫ୍ରଣ୍ଟର ଭ୍ୟୁ ଆପଣମାନେ ଦେଖିପାରୁଥିବେ କୋଉ ଟାଇପ୍ର ଦେଖାଯାଉଛି ଭାଇ। ଆଗରେ ପୁରା ମାନେ ନଜାରା ଦେଖିଲା ଭଳିଆ ହେଇଛି। ସୋ ଗାଇଜ୍, ମୁଁ ଏବେ 30 ସେକେଣ୍ଡ ଭଳିଆ ଚୁପଚାପ ଥିଲି, କାରଣ ମୁଁ ଆପଣମାନଙ୍କୁ ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁନଥିଲି ଯେ ଏ ନଜାରାରେ କିଛି ଡିଷ୍ଟର୍ବାନ୍ସ ହେବ ବୋଲି। ତ ସେଥିପାଇଁ ମୁଁ ଏ ଭିତରେ ଚୁପଚାପ ଥିଲି। ତ ଫାଇନାଲି ଆମେ ଆଉ କିଛି ସମୟ ପରେ ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଯିବା। ତ ଡେଷ୍ଟିନେସନରେ ପହଞ୍ଚିଗଲେ ଆପଣମାନେ ବି ଖୁସି ହେଇଯିବେ, କାରଣ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛନ୍ତି, ଯେଉଁଟାକି ବହୁତ କମ୍ ଲୋକ ଏବେ ଏକ୍ସପ୍ଲୋର କରୁଛନ୍ତି, କାରଣ ସେଇଟା ମେ ମନ୍ଥର ଷ୍ଟାର୍ଟିଂରେ ବୋଧେ ନା ଏଣ୍ଡିଂରେ ଓପନିଂ ହେଇଛି। ତ ସେଇ ଟାଇପ୍ର କିଛି ଏବେ। ତ ହାଇୱେର ଲୁକ୍ ଚେକ୍ କର ଭାଇ। ମୁଁ ମୋ ଲାଇଫ୍ରେ କେବେ ଏଇଭଳିଆ ହାଇୱେରେ ବାଇକ୍ ବି ଚଲେଇ ନଥିଲି। ତ ହାଇୱେରେ ବାଇକ୍ ଚଲେଇବାର ମଜା କିଛି ଅଲଗା। ଆମ ହାଇୱେରେ ଆମେ ଚଲେଇଛନ୍ତି, ବଟ୍ ତାଠୁ ଏ ହାଇୱେ କିଛି ଡିଫରେଣ୍ଟ ଅଛି। ମୋତେ ତ ଡିଫରେଣ୍ଟ ଲାଗୁଛି। ହାଇୱେ ସବୁ ସେମ୍ ହେଇଥାଏ, ମାନେ ସିଟି ଗୁଡ଼ାକୁ ସେ ଯୋଡ଼େ, ବଟ୍ ଦେଖିବାର ନଜରିଆ କିଛି ଅଲଗା ହେଇଛି। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ଯେ ଆମର ଅନୁଗୁଳରେ ଯେଉଁ ହାଇୱେ ଅଛି NH 55, ତ ଷ୍ଟ୍ରିଟ୍ ଲାଇଟ୍ ଲାଗି ସାରିଲା ପରେ କେଉଁ ଟାଇପ୍ର ଦେଖାଯିବ। ଆମେ ତ ଏବେ ମଜା ନେଉଛନ୍ତି ଭନଚରର।
A few moments later.
Show guys, finally ଆମେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ ଚେନ୍ନାଇ ହାଇୱେ। ଚେନ୍ନାଇ ହାଇୱେରେ ଉପରେ କ'ଣ ଗୋଟେ ବୋର୍ଡ଼ ଲେଖା ହେଇଛି, ୱଣ୍ଡରେଲା। ତ ୱଣ୍ଡରେଲାରେ ଆମେ ପହଞ୍ଚିଗଲେ ବର୍ତ୍ତମାନ। ଜାଣିପାରୁଥିବେ, ଯଦି ଆପଣମାନେ ୱଣ୍ଡରେଲା ଆସିବା ପାଇଁ ଚାହୁଁଛନ୍ତି, ଖୋର୍ଦ୍ଧା ରୋଡ଼, ଯେଉଁଟାକି ଆମର ଚେନ୍ନାଇ ହାଇୱେ, ହେଇ ହାଇୱେରେ ଆସିବେ। ଦେନ୍ ଏଇଠି ଗୋଟେ ବୋର୍ଡ଼ ମାରା ହେଇଥିବ ବହୁତ ବଡ଼ ଆକାରରେ। ଦେନ୍ ସେଇଠି ୱଣ୍ଡରେଲା ଲେଖା ହେଇଥିବ। ଦେନ୍ ଆପଣମାନେ ସେ ରୋଡ଼ରୁ ବାହାରି ଯିବେ। ଦେନ୍ ସେଇଠୁ ବାହାରକୁ ଆସିକି left side.
A few moments later.
So guys, finally ଆମେ ପହଞ୍ଚିଗଲେ। ପଛରେ ଦେଖିପାରୁଥିବେ ୱଣ୍ଡରେଲା ଦେଖିପାରୁଥିବେ। ଏବେ ସେଲ୍ଫି ପଏଣ୍ଟ ସେଇଠି ଗୋଟେ ତିଆରି ହେଇଛି, ଆପଣମାନେ ଆସିକି ଫଟୋ ଉଠେଇ ପାରିବେ। ବଟ୍ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଏବେ ଦେଖେଇ ଦେଉଛି। ଦେଖିପାରୁଥିବେ ଟୋଟାଲ କେତେ ବଡ଼ ଏରିଆରେ ପାର୍କିଂ ହେଇଛି। ପାର୍କିଂର ବହୁତ ଜାଦା ସୁବିଧା ଅଛି। ଆପଣମାନେ ଯେଉଁଠି ବି ଚାହିଁବେ ସେଇଠି, ମାନେ ସେ କର୍ଣ୍ଣରରୁ ପୁରା ନେଇକିରି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ ପାର୍କିଂ ପାଇଁ ତିଆରି ହେଇଛି। ତାର ଫ୍ରଣ୍ଟଟା ଏଇ ଟାଇପ୍ର କିଛି ଦେଖିବା ପାଇଁ। ଏଇଠି ଲେଖା ହେଇଛି "I love Wonderla". ଏଇଟା ହେଲା ସେଲ୍ଫି ପଏଣ୍ଟ। ଦେନ୍ ମେନ୍ ଗେଟ୍ ସେଇଠି। ଏଇଠି ଗୋଟେ ନର୍ମାଲ ଗେଟ୍ ଲାଗିଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏବେ ସମସ୍ତେ ଫଟୋ ସୁଟ୍ କରୁଛନ୍ତି I love ୱଣ୍ଡରେଲାରେ। ତ ଏଇଠି ଗୋଟେ ନର୍ମାଲ ଗେଟ୍ ଅଛି, ସେଇଠି ତାର ମେନ୍ ଗେଟ୍। ଏଇ ନର୍ମାଲ ଗେଟ୍ରେ ଆପଣମାନଙ୍କର ସବୁ ଚେକିଂ ହେବ, ଲାଇକ୍ ଗୁଟକା, କିଛି ଖରାପ ଜିନିଷ ଆପଣମାନେ ବ୍ୟାଗ୍ରେ ନେଉଛନ୍ତି ଯଦି, ମେନ୍ ବି ଆପଣମାନେ ଫୁଡ଼୍ ନେଇକିରି ଯାଉଛନ୍ତି, ଫୁଡ଼୍ ବି ଆପଣମାନଙ୍କର ସେ ରଖିନେବେ। ଦେନ୍ ତୁମକୁ ଗୋଟେ ଟୋକନଟେ ଦେବେ। ତୁମେ ଯେତେବେଳେ ରିଟର୍ନ କରିବ ୱଣ୍ଡରେଲା ଭିତରୁ, ସେ ଜିନିଷ ତୁମକୁ ରିଟର୍ନ କରିଦେବେ। ତ ଆମେ ତ କିଛି ନେଇକିରି ସେମିତି ଆସିନଥିଲେ, ଜଷ୍ଟ ହେଲମେଟ୍ ଥିଲା। ଆମକୁ କହିଲେ ଯାଅ ବୋଲି। ଦେନ୍ ଆପଣମାନେ ଦେଖିପାରୁଥିବେ ତାର ଭ୍ୟୁ କିଛି ଏଇ ଟାଇପ୍ର ଫ୍ରଣ୍ଟର। ଦେନ୍ ଗେଟ୍ ପାଖରେ ଏଇ ଟାଇପ୍ର କିଛି ଭ୍ୟୁ ଲାଗିଛି। ଦେନ୍ କେତେ ବଡ଼ ଏରିଆରେ ୱଣ୍ଡରେଲା ତିଆରି ହେଇଛି, ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ଆମେ ଟୋଟାଲ୍ ଗୋଟେ ଦିନ ଏଇଠି ସ୍ପେଣ୍ଡ କରିବା।
Oh my God! Wow!
Show guys, ଆପଣମାନେ ଦେଖିଲେ, ଆମେ ଫାଷ୍ଟ ଗେଟ୍ ଦେଇକିରି ପଳେଇ ଆସିଲେ। ଆମେ ତ ସେମିତି କିଛି ଖରାପ ଜିନିଷ ଆଣିନଥିଲେ। ଦେନ୍ ଏବେ ଯିବା, ମୁଁ ଆପଣମାନଙ୍କୁ ଟିକେଟ୍ କାଉଣ୍ଟର ଦେଖେଇଦେବି। ଟୋଟାଲ୍ ଫାଷ୍ଟ ଗେଟ୍ ଆସିଲା ପରେ ତାର ରାଇଟ୍ ସାଇଡ଼୍ରେ ଆମର ଟିକେଟ୍ କାଉଣ୍ଟର ଅଛି।
କରନି କରନି ପ୍ରେମ ଜମା କରନି।